ହ୍ୟୁମାନ ସାଗରଙ୍କର ଦେହାନ୍ତର ୭ ଦିନ ପରେ ବି ବିବାଦ କିନ୍ତୁ ଲମ୍ବି ଲମ୍ବି ଚାଲିଛି। ଭିନ୍ନ ଭିନ୍ନ ସ୍ଥାନରୁ ଏବେ ଏଭଳି ବିବାଦମାନ ଉପୁଜିବାରେ ଲାଗିଛି। ଗତକାଲି ହ୍ୟୁମାନଙ୍କ ସହିତ କାମ କରିଥିବା ଆଙ୍କର ଲିଜାଙ୍କ କଥାକୁ ନେଇ ପୁଣି ବିବାଦ ସୃଷ୍ଟି ହୋଇଛି। ଆଙ୍କର ଲିଜାଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ବାଲେଶ୍ୱରର କଳାକାରମାନେ। ସେପଟେ ଆଙ୍କର ଲିଜା କହିଛନ୍ତି, ଯଦି ମୋ କଥା କାହାକୁ ଆଘାତ ଦେଇଛି ସେଥିପାଇଁ ମୁଁ କ୍ଷମା ମାଗୁଛି। ଅଡୁଆରେ ଆଙ୍କର ଲିଜା। ଆଙ୍କର ଲିଜାଙ୍କ ନାଁରେ ଥାନାରେ ହେଲା ଏତଲା। ଆଙ୍କର ଲିଜା କୁଆଡ଼େ ବାଲେଶ୍ୱର କଳାକାରଙ୍କୁ ଅପମାନିତ କରିଛନ୍ତି, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଏତଲା ଦେଇଛନ୍ତି କିଛି କଳାକାର। ଆଙ୍କର ଲିଜା ଓରଫ ଶୋଭାଙ୍ଗିନୀ ସାହୁ, ସେ ହ୍ୟୁମାନ ସାଗରଙ୍କର ଟ୍ରୁପ୍ରେ କାର୍ଯ୍ୟ କରିଥିଲେ। ଏପରିକି ନିଜକୁ ହ୍ୟୁମାନଙ୍କର ଫ୍ୟାନ୍ ବୋଲି କହିଥାନ୍ତି। ହ୍ୟୁମାନଙ୍କ ଟ୍ରୁପ୍ରେ କାମ କରିବା ତାଙ୍କର ଦିନେ ସ୍ୱପ୍ନ ଥିଲା, ଆଉ ତାହା ଭଗବାନଙ୍କ ଆଶୀର୍ବାଦରୁ ସେ ସୁଯୋଗ ମିଳିଲା, କିନ୍ତୁ ଏହା ବେଶୀ ଦିନ ରହିଲା ନାହିଁ। ତେବେ ହ୍ୟୁମାନଙ୍କର ମୃତ୍ୟୁ ବାବଦରେ ନିଜ ମନ୍ତବ୍ୟ ରଖିବା ବେଳେ ସେ ବାଲେଶ୍ୱର କଳାକାରଙ୍କ ଉଦ୍ଦେଶ୍ୟରେ କିଛି କଥା କହିଥିଲେ, ଯାହାକୁ ନେଇ ବାଲେଶ୍ୱରର କିଛି କଳାକାର ସହଦେବଖୁଣ୍ଟା ଥାନାରେ ଏତଲା ଦେଇଛନ୍ତି। ବାଲେଶ୍ୱର ମେଲୋଡି ଆସୋସିଏସନ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ବାଲେଶ୍ୱର ଜିଲ୍ଲାର କଳାକାରମାନେ ଅଲରେଡ଼ି ପୋଲିସରେ ଏଫଆଇଆର୍ ଦେଇଦେଇଛନ୍ତି, ମାନହାନି ପାଇଁ ଏଫଆଇଆର୍ ଦେଇଛନ୍ତି। ଆଉ ତାକୁ ବି ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ, ଯଦି ସେ ଏହାର ଏ ବାବଦକୁ ଭୁଲ ନ ମାଗେ, ତାହେଲେ ଆଉ ଆଗକୁ ଆଗକୁ ବାଲେଶ୍ୱର ଜିଲ୍ଲା କଳାକାରମାନେ ଆକ୍ସନ୍ ନେବେ।
ତମେ ଯେଉଁ ବାଲେଶ୍ୱରିଆ ୱାର୍ଡ଼ଟା କହିଛ, ସେଥିପାଇଁ ମାନେ ଆମେ ସମସ୍ତେ ବହୁତ ଦୁଃଖିତ, କଷ୍ଟ ବି ପାଇଛୁ। ତ ସେଥିପାଇଁ ତମେ ଯେତେ ଶୀଘ୍ର ଯେଉଁ ମିଡ଼ିଆ ସାମ୍ନାରେ ତମେ ବାଲେଶ୍ୱରିଆ ବୋଲି କହିଛ, ଆଉ କିଏ କାହା ପ୍ରତି କ'ଣ କରିଛି ବୋଲି କହିଛ, ତ ତମେ ସେଇ ମିଡ଼ିଆ ସାମ୍ନାରେ ଯାଇକି ଆଗେ ଭୁଲ ମାଗିବା ପାଇଁ ଚେଷ୍ଟା କର।
ବାଲେଶ୍ୱରିଆମାନଙ୍କ ହୃଦୟରେ ଆଘାତ ପହଞ୍ଚାଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆଜି ଥାନାରେ ଆମେ ସମସ୍ତେ ମିଶି ଏଫଆଇଆର୍ ଦେଉଛୁ। ଯଦି ସେ ତାଙ୍କ ଭୁଲ ସ୍ୱୀକାର ନ କରନ୍ତି ସେ ମିଡ଼ିଆ ସାମ୍ନାରେ, ଆସନ୍ତା ଦିନ ଗୁଡ଼ିକରେ ତାଙ୍କ ପ୍ରତି ବହୁତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ବହୁତ ଜଣ କଟକ, ଭୁବନେଶ୍ୱର ଅର୍ଗାନାଇଜରମାନଙ୍କ ସହିତ ବି ଆଲୋଚନା କରିଛୁ।
ଆଙ୍କର ଲିଜାଙ୍କର କଥାକୁ ନେଇ ଏଭଳି ବିବାଦ ସୃଷ୍ଟି ହୋଇଥିବା ବେଳେ ସେ କହିଛନ୍ତି ଯେ ମୋତେ କାହାକୁ ଆଘାତ ଦେଇ କଥା କହିବାକୁ ଭଲ ଲାଗେନା। ଯଦି ମୋର କଥା କାହାକୁ ଆଘାତ ଦେଇଛି ସେଥିପାଇଁ ମୁଁ ଦୁଃଖିତ। ଶୁଣନ୍ତୁ କ'ଣ କହିଛନ୍ତି ଆଙ୍କର ଲିଜା।
କହୁ କହୁ କମ୍ ବି ଟଙ୍ଗ ସ୍ଲିପ୍ ହେଇଛି, ମୋତେ ବି ଲାଗୁନି ସେମିତି କିଛି ଭୁଲ। ଯଦି ବି ଭୁଲ ଲାଗିଛି ସେଇ ଯେଉଁ କମ୍ୟୁନିଟିକୁ, ବାଲେଶ୍ୱର ଆର୍ଟିଷ୍ଟମାନଙ୍କୁ, ସେମାନଙ୍କ ସାଙ୍ଗରେ କାମ ବି କରିଛି ମୁଁ ସରି ବି କହୁଛି କି ନାଇଁ ମୋର ଭୁଲ ହେଇଯାଇଛି, ଯଦି ଟଙ୍ଗ ସ୍ଲିପ୍ ଯଦି ଆପଣମାନଙ୍କୁ ହର୍ଟ ହେଇଛି। ସୋ ପ୍ଲିଜ୍ ଆପଣମାନେ ସମସ୍ତେ ମିଶିକି କଳାକାର ଭାବରେ ଆମେ କାମ କରୁଛେ। ଆଉ ଗୋଟେ ଜିନିଷ ହେଲା କି ଆମେ ହ୍ୟୁମାନ ଭାଇକୁ ଭଲ ପାଉଛେ ନା, ସମସ୍ତେ ହ୍ୟୁମାନ ଭାଇର ଆମେ ଫ୍ୟାନ୍, ତ ଆଟଲିଷ୍ଟ ତାଙ୍କ ପ୍ରତି ତାଙ୍କ କେମିତି ନ୍ୟାୟ ମିଳିବ ସେଇ ଦିଗରେ ଆମେ ଟିକେ କାମ କରିବା ଦରକାର।
ହ୍ୟୁମାନଙ୍କର ମୃତ୍ୟୁ ଘଟଣାର ତଦନ୍ତ ହୋଇ ପ୍ରକୃତ ଘଟଣାର ପର୍ଦ୍ଦାଫାଶ ହେଉ। ତେବେ ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚରିତ୍ରମାନେ ଏ ବିବାଦରେ ଯୋଡ଼ି ହେବାରେ ଲାଗିଛନ୍ତି। ରେମୁଣାରୁ ପ୍ରଦୀପ ବେରା, ଭୁବନେଶ୍ୱରରୁ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।